ନମସ୍କାର, ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ଶିମିଳିପାଳ ଏକ୍ୱା ଫ୍ରେସ୍। ଏଇ ଶିମିଳିପାଳ ଏକ୍ୱା ଫ୍ରେସ୍ ତିଆରି ହେଇଥିଲା ଜିଲ୍ଲାବାସୀଙ୍କୁ ଫ୍ରେସ୍ ମାଛ ଯୋଗାଇ ଦେବ ଏବଂ ଜିଲ୍ଲାର ମତ୍ସ୍ୟ ଚାଷୀଙ୍କୁ ଗୋଟେ ବଜାର ଦେବ। ତ ଏଇ ଏକ୍ୱା ଫ୍ରେସ୍, ଏ ଯେଉଁ ପ୍ରକଳ୍ପ, ଇଏ ବର୍ତ୍ତମାନ କେତେ ତାର ଉଦ୍ଦେଶ୍ୟକୁ ବହନ କରୁଛି? ଆରମ୍ଭରୁ ଇଏ ପ୍ରକଳ୍ପର ଉଦ୍ଦେଶ୍ୟ କ'ଣ ଥିଲା, ଆଜି ସେ ପ୍ରକଳ୍ପର ଉଦ୍ଦେଶ୍ୟ କ'ଣ ପରିବର୍ତ୍ତିତ ହେଇଛି? ଆମ ସହିତ ଜିଲ୍ଲାର ଜଣେ ବୁଦ୍ଧିଜୀବୀ, ଅଭିଜ୍ଞ ରାଜନେତା ତଥା ବରିଷ୍ଠ ସାମ୍ବାଦିକ ଅଛନ୍ତି, ଯାହାଙ୍କ ନାମ ଶିବାଜୀ ମଲ୍ଲିକ ଏବଂ ସେ ଏହି ସହରର ବାସିନ୍ଦା ମଧ୍ୟ। ତେଣୁ ଆସନ୍ତୁ ତାଙ୍କଠୁ ପ୍ରତିକ୍ରିୟା ନେବା ଏବଂ ଜାଣିବା ଇଏ ପ୍ରକଳ୍ପ ବର୍ତ୍ତମାନର ସ୍ଥିତି କ'ଣ ଅଛି ଏବଂ ଆରମ୍ଭ ଦିନରେ ତାର ଉଦ୍ଦେଶ୍ୟ କ'ଣ ଥିଲା। ତ ଏଇ ଯେଉଁ ଶିମିଳିପାଳ ଏକ୍ୱା ଫ୍ରେସ୍ ହେଇଛି ଦେଖୁଛନ୍ତି, ଏ ଶିମିଳିପାଳ ଏକ୍ୱା ଫ୍ରେସ୍ ଯେତେବେଳେ ଆରମ୍ଭ ହେଲା, ୟାର ଉଦ୍ଦେଶ୍ୟ କ'ଣ ଥିଲା?
ସରକାର ଗୋଟେ ଯୋଜନା କଲେ ଯେ ଭୁବନେଶ୍ୱରରେ ଯେମିତି ଚିଲିକା ଫ୍ରେଶ୍, ମୟୂରଭଞ୍ଜରେ ସେମିତି କଲେ ଶିମିଳିପାଳ ଆକ୍ୱା ଫ୍ରେଶ୍। ଶିମିଳିପାଳ କହିଲେ ମୟୂରଭଞ୍ଜକୁ ବୁଝାଏ ଏବଂ ମୟୂରଭଞ୍ଜର ବିଭିନ୍ନ ଅଞ୍ଚଳରେ ଯେଉଁ ପୋଖରୀ ଫୋଖରୀ ଅଛି, ଯେଉଁମାନେ ଚାଷୀ ଅଛନ୍ତି, ଚାଷ କରିବେ ଏବଂ ସେଥିରୁ ଫ୍ରେଶ୍ ମାଛ ଆସିବ ଏବଂ ଆମର ଅଞ୍ଚଳବାସୀମାନେ ପାଇବେ।
ସହରବାସୀ ପାଇବେ।
ସହରବାସୀ ପାଇବେ। କିନ୍ତୁ ବର୍ତ୍ତମାନ ଯାହା ଦେଖାଗଲା, ଇଏ ସମ୍ପୂର୍ଣ୍ଣ ଭାବେ ବନ୍ଦ। ବହୁ ଟଙ୍କା ଖର୍ଚ୍ଚ କରି ସରକାର କଲେ। ବର୍ତ୍ତମାନ ଯେଉଁଭଳି ପରିସ୍ଥିତିରେ ଆକ୍ୱା ଫ୍ରେଶ୍ ଚାଲିଛି, ଆକ୍ୱା ମାଛ ତ ନାହିଁ, ତ ଏ ହୋଟେଲ ଭଳି କରିଦିଆଗଲା। କାହିଁକି ନା ତାକୁ ପରିବର୍ତ୍ତନ କରିଦିଆଗଲା।
କାହିଁକି ଏଭଳି କିଏ କଲେ? ବିଭାଗୀୟ ଅଧିକାରୀ କଲେ ନା ସରକାରଙ୍କର କିଛି ସିଷ୍ଟମ ଆସିଲା?
ସରକାରଙ୍କର ତ ନୀତି ନିୟମ, ଯେତେବେଳେ ଚାହୁଁଛନ୍ତି ଯାହା ଇଚ୍ଛା ତାହା କରୁଛନ୍ତି। କାହିଁକିନା ଏଠି ବି ସେଇଆ କରିଛନ୍ତି। ମାତ୍ର ଦେଖନ୍ତୁ, ଫିସାରୀ ଅଫିସର 50 ମିଟର ଦୂର, ଜିଲ୍ଲାପାଳ ଅଫିସର 500 ମିଟର ପଛ, ତଥାପି ସରକାରଙ୍କର ନଜର ପଡ଼ୁନି ଯେ ଏତେ ବଡ଼ ପ୍ରୋଜେକ୍ଟ କେମିତି ଅଚଳ ହେଇଗଲା, କାହିଁକି ହେଇଗଲା, କିଏ ଅଚଳ କଲା, କାରଣ କ'ଣ, ଏହାର କୌଣସି ତଦନ୍ତ ବି ହେଇପାରୁନାହିଁ। ଏହାର ବିଧିବଦ୍ଧ ତଦନ୍ତ ହେଲେ ଜିନିଷଟା ଧରା ପଡ଼ିଯିବ ଯେ ଏଥିରେ କେତେ ଖର୍ଚ୍ଚ ହେଇଛି, କ'ଣ ଗଲା, କୁଆଡ଼େ ଗଲା, କିଏ ଖାଇଲା, ମାଛ ଆସିଲା ନା ନାହିଁ ଏବଂ ମାଛ କିଏ ଖାଇଲା। ତ ବର୍ତ୍ତମାନ ପରିସ୍ଥିତିରେ ୟାକୁ ନିହାତି ତଦନ୍ତର ଆବଶ୍ୟକ ରହିଛି, ଯେଉଁ ତଦନ୍ତ ଦ୍ୱାରା ମୟୂରଭଞ୍ଜ ଜିଲ୍ଲାର ବହୁତ କଥା ଆସିବ ଲୋକଲୋଚନକୁ ଏବଂ ମୟୂରଭଞ୍ଜର ବିକାଶ ମଧ୍ୟ ହେଇପାରିବ। କାରଣ ମୟୂରଭଞ୍ଜର ବିକାଶର ସବୁକିଛି ଘଟଣା ଲୁଚାୟିତ ଅବସ୍ଥାରେ ଚାଲିଛି।
ସରକାର ଲୋକଙ୍କୁ ଅନ୍ଧକାରରେ ରଖୁଛନ୍ତି ନା ବିଭାଗୀୟ ଅଧିକାରୀ ଲୋକଙ୍କୁ ଅନ୍ଧକାରରେ ରଖୁଛନ୍ତି? ଲୋକଙ୍କ ସରଳତାର ସୁଯୋଗ ନେଉଛନ୍ତି ନା ଯେହେତୁ ସେମାନେ ଶିକ୍ଷାରେ ପଛରେ ରହିଛନ୍ତି ବୋଲି ଏଭଳି ଜିନିଷ ଜାଣିପାରୁନାହାନ୍ତି?
ଏଠି ତ ଶିକ୍ଷା ମନ୍ତ୍ରୀ ଥିଲେ, ଶିକ୍ଷାର ତ ଯାହା ଉନ୍ନତିକରଣ ହେଇଛି ତାକୁ ବି ଦେଖାଯାଉଛି। ତ ବର୍ତ୍ତମାନ କଥା ହେଉଛି, ସରକାରୀ ଅଫିସର ମାନେ ୟାକୁ ଲୋକଲୋଚନକୁ ଆଣିବା ପାଇଁ ଚାହୁଁନାହାନ୍ତି। ଲୋକ ବାଟବଣା କରିଛନ୍ତି।
ବାଟବଣା କରିଛନ୍ତି।
ଲୋକ କ'ଣ
ତ ଏଇ ଯୋଉ ବାଟବଣାର ଉଦ୍ଦେଶ୍ୟ କ'ଣ ରହିଛି? କାହାକୁ କ'ଣ ଥଇଥାନ କରିବା ପାଇଁ କି ସରକାର କିମ୍ବା ବ୍ୟବସ୍ଥା କିମ୍ବା ଯେଉଁ ବିଭାଗୀୟ ଅଧିକାରୀ ରହିଛନ୍ତି ତାଙ୍କର ଗୋଟେ ଭିତିରି ଉଦ୍ଦେଶ୍ୟ କିଛି ରହୁଛି ବୋଲି କହିବେ କି?
ହଁ, ସରକାରଙ୍କର ଅଫିସର ମାନଙ୍କର ଭିତିରି ଉଦ୍ଦେଶ୍ୟ ନଥିଲେ ଏଇଟା କାହିଁକି ଅଚଳ ହେଇଯିବ? ନହେଲେ ତ ସରକାର ନିଜେ ବହୁତ ତାକୁ ଆରମ୍ଭରୁ ହିଁ ତାକୁ ଆରମ୍ଭ କରିକିରି ତ ତାକୁ କାର୍ଯ୍ୟକ୍ରମ କରିଥାନ୍ତେ।
ଆରମ୍ଭରୁ
ସେ ତ ପ୍ରଥମରୁ ହିଁ ଫେଲ୍। ତ ପ୍ରଥମରୁ ଫେଲ୍ ହେବାର କାରଣଟା କ'ଣ? ଯେହେତୁ ଏଠିକାର ମାଛ ଆଣିଲେ ନାହିଁ, ଆଣିଲେ ବାହାରୁ ମାଛ ଆଣିଲେ। ତ ବାହାର ମାଛ ଲୋକ ଯଦି ବଜାରରେ ଶସ୍ତାରେ ପାଇବେ, ଏଠି କାହିଁକି କିଣିବେ?
ଆଉ ଗୋଟେ କଥା ହେଉଛି, ତାର ଉଦ୍ଦେଶ୍ୟକୁ ତ ସରକାର କିମ୍ବା ବିଭାଗ ପରିବର୍ତ୍ତନ କରିଛନ୍ତି। ଆଉ ଗୋଟେ କଥା ବି ବାରମ୍ବାର ଅଭିଯୋଗ ହେଇଛି କି ଅଭିଯୋଗ ମଧ୍ୟ ହୁଏ, ଆପଣ ଶୁଣିଛନ୍ତି କି ନାହିଁ କହିପାରିବିନି, ଅଭିଯୋଗ ହୁଏ ଯେ ସନ୍ଧ୍ୟା ହେଲେ ଏଠି ଗୋଟେ ଅଲଗା ସିଷ୍ଟମରେ ଚାଲୁଛି।
ବ୍ୟବସ୍ଥାରେ ଚାଲେ।
ଚାଲେ।
ହଁ, ସନ୍ଧ୍ୟା ହେଇଗଲେ ଏଠି ପାଣି ପଞ୍ଚାୟତର ବ୍ୟବସ୍ଥା ଅଛି। ଲୁକାୟିତ ଭାବେ ସିଏ ଆସିଲେ, ଯିଏ ଯାହାର ଯେମିତି ପାଣି ପଞ୍ଚାୟତ କରିବା କଥା କରିକିରି ସିଏ ତାଙ୍କର ଗଲେ। ତ ପାଣି ପଞ୍ଚାୟତର ବର୍ତ୍ତମାନ ଯଦି ଏଇଟା ସିଧାସଳଖ କରିଦିଆଯାଆନ୍ତା, ତାହେଲେ ବି ଭଲ ହୁଅନ୍ତା। ଲୁକାୟିତ ଅବସ୍ଥାରେ କାହିଁ ଚାଲିବ? ଏଠି ତ ପଞ୍ଚାୟତ ହେବାର କିଛି ଅସୁବିଧା ନାହିଁ। ତେଣୁ ଏଇଭଳି ସମ୍ପୂର୍ଣ୍ଣ ଭାବେ ବଦଳେଇ ବୋର୍ଡ ମଧ୍ୟ ବଦଳେଇ ଦେବା ଉଚିତ ଏବଂ ସେଟା ଅବକାରୀ ବିଭାଗକୁ ଦେଇଦେବାଟା ଆହୁରି ଭଲ ହେବ ବୋଲି ମୁଁ ଭାବୁଛି।
ଉଦ୍ଦେଶ୍ୟକୁ ଯଦି ବଦଳାଉଛନ୍ତି, ପୁରା ବଦଳେଇ
ଯୁବଗୋଷ୍ଠୀ ଆହୁରି ଖୁବ୍ ଖୁସିରେ ରହନ୍ତେ।
ଆପଣ ଯେଉଁ ତେରଛା ଢଙ୍ଗରେ କହିଲେ ଯେ ପାଣି ପଞ୍ଚାୟତର ବ୍ୟବସ୍ଥା କରାଯାଉ, ଅବକାରୀ ବିଭାଗକୁ ଦିଆଯାଉ, ଏଇଟା ଆପଣ ଅଭିମାନରେ କହିଲେ ଯେ ଜିଲ୍ଲାର ପୁଅ, ସହରର ପୁଅ, ଉଦ୍ଦେଶ୍ୟ ଯେହେତୁ ଯଥାର୍ଥ ହେଲାନି, ଚରିତାର୍ଥ ହେଲାନି, ଆପଣ ଗୋଟେ ଅଭିମାନରେ କହୁଛନ୍ତି। ତ ପ୍ରକୃତରେ ଇଏ ପ୍ରୋଜେକ୍ଟ ଉପରେ କ'ଣ ହବା ଦରକାର ବୋଲି କ'ଣ ଦାବି ରଖିବେ ଆପଣ?
ଏଇ ପ୍ରୋଜେକ୍ଟରେ ଆମର ଯେତିକି ଗ୍ରାମାଞ୍ଚଳରେ ମତ୍ସ୍ୟ ଚାଷୀ ଅଛନ୍ତି, ସେ ମତ୍ସ୍ୟ ଚାଷୀମାନଙ୍କ ସହିତ ଯୋଗାଯୋଗ ରଖି ତାଙ୍କ ମାଛକୁ ଆଣି ଉଚିତ ମୂଲ୍ୟରେ ଯଦି ଦିଆଯାଆନ୍ତା, ତାହେଲେ ଆମର ଏ ଅଞ୍ଚଳ ବଜାର ମିଳନ୍ତା, ସେମାନେ ଖୁସି ଦୁଇ ପଇସା ପାଇଥାନ୍ତେ ଏବଂ ସହରବାସୀ ବି ଖୁସି ହୁଅନ୍ତେ।
ସେମାନଙ୍କୁ ଗୋଟେ ବଜାର ମିଳନ୍ତା। ଦୁଇ ପଇସା ପାଇଥାନ୍ତେ।
ଏ ପ୍ରୋଜେକ୍ଟ ବି ଭଲ ରନ୍ କରନ୍ତା, ଏ ମଡ଼େଲ ପ୍ରୋଜେକ୍ଟ ହେଇପାରନ୍ତା। କିନ୍ତୁ ଏଠି ମଡ଼େଲ ପ୍ରୋଜେକ୍ଟ କ'ଣ କରିବେ? ଏଠି ତ ମଡ଼େଲ ପ୍ରୋଜେକ୍ଟ ତ ବଦଳେଇ ଦେଉଛନ୍ତି ଆଉ।
ତ ଆପଣ କହୁଥିଲେ, ଆପଣମାନେ ଶୁଣୁଥିଲେ, ଶିବାଜୀ ମଲ୍ଲିକ କହୁଥିଲେ ଯେ ଇଏ ପ୍ରୋଜେକ୍ଟ ଆରମ୍ଭରୁ ଫେଲ୍, ଆରମ୍ଭରୁ ଇଏ ଦିଗହରା। ତେଣୁ ଏ ପ୍ରକଳ୍ପର ଗୋଟେ ବିଧିବଦ୍ଧ ତାର ତଦନ୍ତ ହେବା ଦରକାର। ଏଠି ସରକାର ଲୋକଙ୍କର ଟ୍ୟାକ୍ସ ଟଙ୍କାଙ୍କୁ ବିପୁଳ ମାତ୍ରାରେ ଖର୍ଚ୍ଚ କରିଛନ୍ତି। ଚାଷୀମାନଙ୍କ ହିତରେ ହେଇଥିଲା, ଜନସାଧାରଣଙ୍କର ହିତରେ ହେଇଥିଲା, କିନ୍ତୁ ଆଜି ସେ ତାର ଉଦ୍ଦେଶ୍ୟ ବହନ କରୁନି। ଆଜି ନୁହେଁ, ସେ କହୁଥିଲେ ଯେ ଆରମ୍ଭରୁ ହିଁ ସେ ଦିଗହରା ହେଇଛି, ଆରମ୍ଭରୁ ହିଁ ଏ ପ୍ରକଳ୍ପକୁ ବାଟବଣା କରାଯାଇଛି। ତେଣୁ ସିଏ କହୁଥିଲେ ଯେ ଏ ପ୍ରକଳ୍ପ ବାବଦରେ ମାତ୍ର 50 ମିଟର ଦୂରରେ ଫିସାରୀ ଅଫିସରୁ ରହିଛି ଇଏ ଏକ୍ୱା ଫ୍ରେସ୍, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ମାତ୍ର 500 ମିଟର ଦୂରରେ ରହିଛି ଏ ଏକ୍ୱା ଫ୍ରେସ୍। ତାପରେ ବି ନା ପ୍ରଶାସନର ନା ବିଭାଗୀୟ ଅଧିକାରୀଙ୍କର ୟା ଉପରେ ଦୃଷ୍ଟି ପଡ଼ିଛି। ତେଣୁ ଅନୁରୋଧ କରିଥିଲେ ଯେ ଏ ପ୍ରକଳ୍ପ ଉପରେ ଗୋଟେ ବିଧିବଦ୍ଧ ତଦନ୍ତ ହେଉ ଏବଂ ଏହାର ଉଚିତ ଉଦ୍ଦେଶ୍ୟକୁ ଚରିତାର୍ଥ କରାଯାଉ।